କର୍ଣ୍ଣାଟକରେ 3 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ କରୋନା ସ୍ଥିତି ବିଗୁଡ଼ୁଛି। କର୍ଣ୍ଣାଟକରେ ପ୍ରତିଦିନ 8500ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ଆସୁଥିବା ବେଳେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ସେହିପରି ବେଙ୍ଗାଲୁରୁରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଚିନ୍ତାରେ ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆ। ଆଗକୁ ସ୍ଥିତି କ'ଣ ହେବ ସେ ନେଇ ମଧ୍ୟ ଚିନ୍ତାରେ। ଅନଲକ୍ 3.0ର ସ୍ଥିତି ସ୍ୱାଭାବିକ ହେଉଥିବାରୁ ଅନେକ ସ୍ଥାନରେ କରୋନା କଟକଣାକୁ ମାନୁନାହାନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ବର୍ତ୍ତମାନ ବେଙ୍ଗଲୋରର ପରିସ୍ଥିତି ଭୟାବହ ଆଡ଼କୁ ଗତି କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯାହା ସ୍ଥିତି ଅଛି ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ଏବଂ ସିଲ୍ ଡାଉନ୍ କରାଯାଉଛି। ଆମେ ମଧ୍ୟ ଦେଖେଇବି, ମୁଁ ଦିଲ୍ଲୀପ କହିବି ଚିତ୍ର ଦେଖେଇବେ। ଏଇ ଯେଉଁ ରାସ୍ତାଟି ଅଛି, ଏଇ ରାସ୍ତାଟି ମଧ୍ୟ ସିଲ୍ ଡାଉନ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ରାସ୍ତାକୁ। ଦେଖନ୍ତୁ, କର୍ଣ୍ଣାଟକ ସରକାର ପକ୍ଷରୁ କିଭଳି ସିଲ୍ କରାଯାଇଛି ରାସ୍ତାକୁ ଏବଂ ଯାହା ସ୍ଥିତି ବର୍ତ୍ତମାନ, ଯାହା ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ ଭୟାନକ ପରିସ୍ଥିତି ଆଡ଼କୁ ଗତି କରୁଛି ବର୍ତ୍ତମାନ ବେଙ୍ଗଲୋର ଯାହା ଅଛି ବର୍ତ୍ତମାନ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସ୍ୱାଭାବିକ ଅଛି। ନିଶ୍ଚିତ ଭାବରେ ଏ ନେଇ ଆମେ ପ୍ରତିକ୍ରିୟା ନେବା। କିଛି ପ୍ରବାସୀ ଓଡ଼ିଆ ଆମ ପାଖରେ ଅଛନ୍ତି, ସେମାନେ କିଭଳି ଭୟଭୀତ ଅଛନ୍ତି, କ'ଣ କହିବେ?
ଭୟଭୀତ ତ ବହୁତ ଅଛୁ, ମାନେ ଆମେ ଫ୍ୟାମିଲି ନେଇକି ରହୁଛୁ, ସିକ୍ୟୁର, ମାନେ ଛୁଆ ପିଲା ବି ଅଛନ୍ତି ଆଣ୍ଡ ବହୁତ ସିକ୍ୟୁରରେ ରହିବାକୁ ପଡ଼ୁଛି। ତାପରେ ପ୍ରଥମେ ତ ଗଭର୍ଣ୍ଣମେଣ୍ଟ ଲକଡାଉନ୍ କରୁଥିଲେ, ସୋ ଏଇକ୍ଷଣା ଲୋକ ସଚେତନତା ହେବା ଦରକାର ଆଉ ନିଜକୁ ନିଜ ଲକଡାଉନ୍ କରିବା ଦରକାର। ଆଣ୍ଡ ଲୋକ ସଚେତନତା ହିଁ ଏଟାକୁ ଟାଳି ପାରିବ କିଛି ମାନେ ମାତ୍ରାରେ। ଆଣ୍ଡ ଏଇକ୍ଷଣା ଯେଉଁ ମୌସମୀ ଚେଞ୍ଜ ହେଉଛି, ମୌସମୀ ସାଙ୍ଗରେ ଯେଉଁ ଥଣ୍ଡା ହାୱା ଅଛି ଆଣ୍ଡ ସେଥିପାଇଁ ଆମର ଅଧିକା ଟିକେ ପ୍ରଭାବିତ ହେଉଛି ଏ ଅଞ୍ଚଳରେ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଆଡ଼କୁ ଗତି କରୁଛି, ଆପଣ ବହୁତ ଓଡ଼ିଆବାସୀ ମାନେ ଫ୍ୟାମିଲି ନେଇକି ରହୁଛନ୍ତି। ଯେଉଁମାନେ ଚାଲି ଯାଇଛନ୍ତି ସେମାନେ ବହୁତ ମୋତେ ଲାଗୁଛି ସେଫ୍ଟି ଅନୁଭବ କରୁଥିବେ, କାରଣ ଘର ପାଖରେ ରହିଛନ୍ତି। କିନ୍ତୁ ଯେଉଁମାନେ ଯାଇପାରିନାହାନ୍ତି, ବହୁତ ସାରା କାମରେ ଅଛନ୍ତି, ସେମାନେ ବହୁତ ବର୍ତ୍ତମାନ ଭୟଭୀତ ହେଉଛନ୍ତି। କାରଣ ଆପଣ ଦେଖୁଥିବେ, ବର୍ତ୍ତମାନ ଆମର ଦେଖେଇଲେ ଯେଉଁ କି ସିଲ୍ ଡାଉନ୍, ସବୁ ଜାଗାରେ ବର୍ତ୍ତମାନ ସିଲ୍ ଡାଉନ୍। ଆପଣ ଯେଉଁମାନେ ଫ୍ୟାମିଲି ନେଇକି ଅଛନ୍ତି, ସେମାନେ ପିଲା ଛୁଆ ନେଇକି ବହୁତ ଟେନସନ୍ ନେଉଛନ୍ତି, କାରଣ ଇଏ ବାହାରେ ରହୁଛନ୍ତି।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।